ସରିଆସୁଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରାପ୍ପାଙ୍କ କାର୍ଯ୍ୟକାଳ। ଦିଲ୍ଲୀରେ ପ୍ୟାଚ୍ ପକାଇବା ଲାଗି ଏକ ରକମ ବିଫଳ ହୋଇଛନ୍ତି ୟେଦି। ଗତକାଲି ଦିଲ୍ଲୀରେ ମାରାଥନ ବୈଠକ କରିଥିବା ସିଏମ୍ ଆସନ୍ତା 26 ତାରିଖରେ ବିଧାୟକ ଦଳ ବୈଠକ ଡାକିଛନ୍ତି। ଏ ବୈଠକରେ ସେ କରିପାରନ୍ତି କିଛି ବଡ଼ ଘୋଷଣା। ଶନିବାର ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିବା ପରେ ୟେଦୁରାପ୍ପା କହିଥିଲେ ଇସ୍ତଫା ଖବର ମିଛ। ମାତ୍ର ସେ ଗତକାଲି ସମସ୍ତ ଚେଷ୍ଟା କରି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିପାରିନଥିଲେ। ବ୍ୟଥିତ ମନରେ ସେ ବିମାନ ବନ୍ଦରରେ ପହଞ୍ଚିବା ପରେ ଅମିତଙ୍କୁ ସାକ୍ଷାତ ଲାଗି କୁହାଯାଇଥିଲା। ଗତକାଲିର ସମସ୍ତ ଆଲୋଚନାରୁ କିନ୍ତୁ ସ୍ପଷ୍ଟ ହେଉଛି ଯେ ୟେଦୁରାପ୍ପାଙ୍କ କାର୍ଯ୍ୟକାଳ ବେଶୀ ଦିନ ନୁହେଁ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏପରିକି ସେ ନିଜ ଆଡ଼ୁ ନିଷ୍ପତ୍ତି ନେବା ଲାଗି ତାଙ୍କୁ କୁହାଯାଇଛି। ପୁଅ ବିଜେନ୍ଦ୍ରଙ୍କୁ ଦଳୀୟ ରାଜନୀତିରେ ଅଗ୍ରାଧିକାର ଦେବା ଲାଗି ସେ ସମସ୍ତ ଚେଷ୍ଟା କରିଛନ୍ତି। ରାଜ୍ୟ ବିଜେପି ଦାୟିତ୍ୱରେ ଥିବା ଅରୁଣ ସିଂ କହିଥିଲେ, ୟେଦୁରାପ୍ପାଙ୍କ ପ୍ରତି ଦଳ ନେତାଙ୍କ ସମର୍ଥନ ରହିଛି, ତାଙ୍କ ନେତୃତ୍ୱରେ ସରକାର ଭଲ କରୁଛି। ତେବେ ରାଜ୍ୟରେ ଦୁର୍ନୀତି ଓ ପୁଅ ବିଜେନ୍ଦ୍ରଙ୍କ ପ୍ରଭାବ ଯୋଗୁଁ ଖୁବ୍ ଅଡ଼ୁଆରେ ପଡ଼ିଛନ୍ତି ୟେଦୁରାପ୍ପା।